ପିଲାମାନେ, ଆମେ ଜାଣିଛନ୍ତି ଯେ କି ନନ୍ ଫାଇନାଇଟ୍ ଚାରି ପ୍ରକାର ଥାଏ: bare infinitive, to infinitive, verb ING, verb EN ED। ଆଚ୍ଛା, ଆମେ ଆଜି ଆଲୋଚନା କରିବା କ'ଣ? ଆଲୋଚନା କରିବା ତମେ ଜାଣିଛ? ଆମେ ଆଜି ଆଲୋଚନା କରିବା ଭର୍ବ ING। ଏଇ ଯେଉଁ ଭର୍ବ ING ଆମେ ଆଲୋଚନା କରିବା, ଆ ପୂର୍ବରୁ ଆମର ଦୁଇଟା ଭିଡ଼ିଓ ଯାଇଛି। ଏ ପୂର୍ବରୁ ଯାଇଥିବା ଭିଡ଼ିଓ ଦୁଇଟା କିଏ କିଏ ନା ବେୟାର ଇନଫିନିଟିଭ୍ ଅଛି, ଯଦି ତମେ ଚାହୁଁଛ ସେ ବାବଦରେ ଜାଣିନ, ମୁଁ ତାର ଲିଙ୍କ ଦେଇଦେବି। ଟୁ ଇନଫିନିଟିଭ୍ ଯାଇଛି। ବେୟାର ଇନଫିନିଟିଭ୍ କେଉଁ ଭର୍ବ ନିଅନ୍ତି ଆଉ କେଉଁ ସେନ୍ସରେ ଲାଗେ, ଟୁ ଇନଫିନିଟିଭ୍ କେଉଁ ଭର୍ବ ମାନେ ନିଅନ୍ତି, କେଉଁ ସେନ୍ସରେ ବ୍ୟବହାର ହୁଏ, ସରିଛି। ଆଜି ଆମେ ଭର୍ବ ING ଦେଖିବା। ଏଇ ଭର୍ବ ING ଆମେ ବ୍ୟବହାର କଲାବେଳେ ଯେ କି which sense is the verb ING form used with the main verb, main verb ସହିତ ଏହା ବ୍ୟବହାର ହେଲା ବେଳେ କେମିତି ବ୍ୟବହାର ହୁଏ ଏବଂ ଏହାର ମିନିଂ କ'ଣ ହୁଏ, ଏ ଦୁଇଟା କାମ ଜାଣିଦେଲେ ଆମର କାମ ସରିଗଲା। ବର୍ତ୍ତମାନ ଆମେ ଆଲୋଚନା କରିବା ଭର୍ବ ING କେଉଁ ଭର୍ବ ଗୁଡ଼ିକ ପାଖରେ ଲାଗେ, ବାକ୍ୟରେ ଲାଗିଲା ବେଳେ ଏହାର ଅର୍ଥ କ'ଣ ହୁଏ। ବର୍ତ୍ତମାନ ଆମେ ଦେଖିବା, ଯଦି କିଛି ଜେନେରାଲ ପ୍ରିଫରେନ୍ସ ଆସୁଛି, ତାହେଲେ ନନ୍ ଫାଇନାଇଟ୍ ଜେନେରାଲ ପ୍ରିଫରେନ୍ସ ସୂଚେଇବା ପାଇଁ ତାହେଲେ ସେ ING form ନିଏ। ମେନ୍ ଭର୍ବ ପରେ ତମ ଭର୍ବରେ ING ଦବ। ଏବଂ ଯଦି କିଛି ଅନଗୋଇଂ ଆକ୍ସନ୍ ହେଉଛି, କୌଣସି ଆକ୍ସନ୍ ଇନକମ୍ପ୍ଲିଟ୍ ଅଛି, ଚାଲୁଛି, ସେଇଠି ବି ମଧ୍ୟ ତମେ ଭର୍ବ ING ଲଗେଇବ। ଆଉ ଯଦି କୌଣସି ଭର୍ବ ଆଗରୁ କାମ ସରିଛି, ଆର୍ଲିୟର ଆକ୍ସନ୍ ସରିଯାଇଛି, ସେଇ ସେନ୍ସରେ ମେନ୍ ଭର୍ବ ସହିତ ବ୍ୟବହାର ହେବ। ଆଚ୍ଛା, ଆମେ ଉଦାହରଣ ନେଇଗଲେ ଆମ କାମ ସରିଯିବ। ଏବେ ଆମେ ଉଦାହରଣ ନେଇଯିବା। I enjoy playing with my friends. ଦେଖ, ମୋର ନେଚର କ'ଣ, ମୋର ଲାଇକିଂ କ'ଣ? ମୋ ଲାଇକିଂ ରହୁଛି ପ୍ଲେଇଂ। ତେଣୁ ପ୍ଲେଇଂଟା ହେଲା ମୋର ଜେନେରାଲ ପ୍ରିଫରେନ୍ସ, ଅର୍ଥାତ୍ ମୁଁ ପ୍ଲେଇଂଟାକୁ ଭଲ ପାଏ। ତେଣୁ ପ୍ଲେରେ ING playing ଲାଗିଲା, ନନ୍ ଫାଇନାଇଟ୍ ଭର୍ବ ING ହେଲା, ଏହା ଏନ୍ଜୟ ଭର୍ବର ଅବଜେକ୍ଟ ହେଲା। ତେଣୁ ତମର ଯଦି ଜେନେରାଲ ପ୍ରିଫରେନ୍ସ, ଆମର ସାଧାରଣ ଯେ କି ପସନ୍ଦ କ'ଣ, ସେଇ ଅର୍ଥରେ ତମେ ମେନ୍ ଭର୍ବ ସହିତ ଏନ୍ଜୟ ସହିତ ପ୍ଲେଇଂ ମୁଁ ଲଗେଇଦେଲି। ପୁଣି ଦେଖିବା, I hate telling lies, ମିଛ କହିବାକୁ ମୁଁ ଘୃଣା କରେ। ତାହେଲେ ମୋର ଏଟା ଜେନେରାଲ ପ୍ରିଫରେନ୍ସ। ଅତଏବ ଆମେ ଜାଣିଲେ କୌଣସି ମେନ୍ ଭର୍ବ ପରେ ଜେନେରାଲ ପ୍ରିଫରେନ୍ସ ପାଇଁ ଭର୍ବ ING ଆମେ ଲେଖନ୍ତି। ନେକ୍ସଟ, ଏସବୁ ହେଲା ଜେନେରାଲ ପ୍ରିଫରେନ୍ସ ଉପରେ ଥିଲା। ଆଇ ନା he saw his friend crossing the road. ଦେଖ, ଅଛି କ୍ରସିଂ ଅଛି। କ୍ରସିଂ କହିଲେ ତମର କ'ଣ ବୁଝଉଛି ଜାଣିଛ? କ୍ରସିଂ ହେଲା ଇନକମ୍ପ୍ଲିଟ୍ ଆକ୍ସନ୍, ଅର୍ଥାରେ ଆର ଅର୍ଥ ହେଉଛି ଯାଉଥିବାର ବା ଅତିକ୍ରମ କରୁଥିବାର। ଯାଉଥିବାର ବା ଅତିକ୍ରମ କରୁଥିବାର, ଯାଉଥିବାର, ଅତିକ୍ରମ କରୁଥିବାର, ଇନକମ୍ପ୍ଲିଟ୍ ବା ଅନଗୋଇଂ ଆକ୍ସନ୍। ତେଣୁ ତୁମେ ଦେଖିବ ମେନ୍ ଭର୍ବ ସହିତ ଅନଗୋଇଂ ଆକ୍ସନ୍ର ସେନ୍ସରେ କି ଆମେ ଭର୍ବରେ ING ବ୍ୟବହାର କରନ୍ତି। ଏତିକି ତ ବୁଝିଲେ କାମ ସରିଲା। ଭର୍ବ ING କେଉଁଠି ଲଗାନ୍ତି, କେଉଁଠି ଲଗାନ୍ତି, ପିଲାଙ୍କ ମୁଣ୍ଡ ଖରାପ ହେଇଯାଏ, ପାଗଳ ହେଇଯାଏ। ମୁଁ ତୁମକୁ କହିଦେଲି, ଦେଖିବ ସାଧାରଣ ତମର ପସନ୍ଦ ରହୁଛି, ତମେ ଯେଉଁଟା ଭଲ ପାଉଛ ସେଇଥିପାଇଁ ଲଗାଅ ING। ପୁଣି ମୁଁ ଦ୍ୱିତୀୟରେ କହିଲି, ଯଦି କୌଣସି ଅନଗୋଇଂ ଆକ୍ସନ୍କୁ ତୁମେ ଲେଖୁଛ, ଆକ୍ସନ୍ଟା ଇନକମ୍ପ୍ଲିଟ୍ ଅଛି ତୁମେ ଦେଖିଲା ବେଳେ, ସେଥିପାଇଁ ING ଲଗାଅ। ଆଚ୍ଛା, ଇଏ ହେଲା ଅନଗୋଇଂ ବା incomplete action. Can you forget writing the wrong address? ସିଏ କହୁଛି, ତମେ କ'ଣ ଭୁଲି ପାରିବ ସେ ଯେଉଁ ଭୁଲ ଆଡ୍ରେସରେ ଚିଠିଟା ଲେଖିଥିଲ? ଆଚ୍ଛା, ସେ ଭୁଲ ଆଡ୍ରେସଟା ବର୍ତ୍ତମାନ ନା ଆଗରୁ ହେଇଛି, ପାଷ୍ଟ ଆକ୍ସନ୍? ଭୁଲ ଆଡ୍ରେସଟା ଲେଖିବାଟା ହେଲା ପାଷ୍ଟ ଆକ୍ସନ୍, ରାଇଟିଂଟା ହେଲା ପାଷ୍ଟ ଆକ୍ସନ୍। ଯେଉଁଟା ପାଷ୍ଟ ଆକ୍ସନ୍ ତାକୁ ଆର୍ଲିୟର ଆକ୍ସନ୍ କହନ୍ତି। ତେଣୁ ଫରଗେଟ୍ ମେନ୍ ସହିତ ଆର୍ଲିୟର ଆକ୍ସନ୍ ପାଇଁ ରାଇଟିଂ ବ୍ୟବହାର ହେଲା। କ୍ଲିଅର?
ଆଚ୍ଛା, ଏବେ ୟାପରେ ଆମେ ଦେଖିବା ପ୍ରକୃତରେ ଆମେ ଯେତିକି ପାଠ ପଢ଼ିଲେ ସେ ପାଠଟାକୁ ଆମେ କ'ଣ ବୁଝିଲେ। ଯଦି ସେ ପାଠକୁ ବୁଝିଛନ୍ତି, ଆମେ ଆସ ଏଇ ଜି ପର୍ଯ୍ୟନ୍ତ, ଏରୁ ଜି ପର୍ଯ୍ୟନ୍ତ କେତେଟା ପ୍ରଶ୍ନ ଉତ୍ତର ରହିଛି, ଏଇ ପ୍ରଶ୍ନ ଉତ୍ତର ଏତିକ କରିଦେବା। ଆଚ୍ଛା, ମୁଁ ଯେଉଁ ଭର୍ବ ING ପଢ଼େଇଲି, ତମେ ତ ଜାଣିଲ ଏଇଟା ଜେନେରାଲ ପ୍ରିଫରେନ୍ସ ପାଇଁ ଲାଗୁଛି, ତମେ ତ ଜାଣିଲ ଅନଗୋଇଂ ଆକ୍ସନ୍ ପାଇଁ ଲାଗୁଛି, ତମେ ଜାଣିଲ ଆର୍ଲିୟର ଆକ୍ସନ୍ ପାଇଁ ଲାଗୁଛି। ଆଚ୍ଛା, ତା ସହିତ ସେ ଦେଇଛି, ତମର ବି ରିଭିଜନ ହେଇଯିବ। ଟୁ ଇନଫିନିଟିଭ୍ କେଉଁଠି ଲାଗେ? To plus verb. To infinitive କେଉଁଠି ଲାଗେ? ଯେଉଁଠି ଦେଖିବ will happen, future ସେନ୍ସରେ ଟୁ ଇନଫିନିଟିଭ୍ ବ୍ୟବହାର ହେବ। ଆଚ୍ଛା, ଫାଏ କେଉଁଠି ବ୍ୟବହାର ହେବ? ଫାଏ ଯେକୌଣସି ଷ୍ଟେଟିଭ୍ ଭର୍ବ ସହିତ ବ୍ୟବହାର କରିବ। ଆଚ୍ଛା, ଫାଏ ପ୍ଲସ୍ ଭର୍ବଟାକୁ ଆମେ କ'ଣ କହନ୍ତି? ବେୟାର ଇନଫିନିଟିଭ୍। ବା କୌଣସି ସେନ୍ସ ଭର୍ବ ସହିତ ବ୍ୟବହାର କରିବ, ବା କୌଣସି କଜେଟିଭ୍ ଭର୍ବ ସହିତ ବ୍ୟବହାର କରିବ। ଲେଟ୍, ମେକ୍, have, help, ବୁଝିହେଲା? ଆଚ୍ଛା, let, make, have, help causative verb ସହିତ କାହାକୁ ବ୍ୟବହାର କରିବ? ଖାଲି ପ୍ଲେନ୍ ଫର୍ମର ଇନଫିନିଟିଭ୍। ଆଉ ପୂର୍ବରୁ ଦେଖିଦେବ, ପୂର୍ବ ଭିଡ଼ିଓଟା ଦେଖିଦେବ, ମୁଁ ଲିଙ୍କ ଦେଇଦେବି। ଷ୍ଟାର୍ଟ କରିବା ପ୍ରଶ୍ନ ଉତ୍ତର। ସେ କହୁଛି ଯେଉଁଠି ଫାଏ ପ୍ଲସ୍ ଭର୍ବ ଲାଗିବ, ଅର୍ଥାତ୍ ଟୁ ପ୍ଲସ୍ ଭର୍ବ ଲଗେଇବ, କେଉଁଠି ଖାଲି ଭର୍ବ ଲଗେଇବ, କେଉଁଠି ଭର୍ବରେ ING ଲଗେଇବ, ଦେଖିକି ଉଦାହରଣ ଗୁଡ଼ିକରେ ଲଗାଅ। ଆଚ୍ଛା, ମୁଁ ଆଲୋଚନା ଉତ୍ତର ଆଲୋଚନା କଲାବେଳେ ମୁଁ ତୁମକୁ କହିଦେବି ଡିଟେଲ କାହିଁକି କେଉଁଥିପାଇଁ ଏଗୁଡ଼ିକ ଲାଗିଲା। ଆଚ୍ଛା, ଏବେ ଦେଖ ପ୍ରଥମ, when you see Mr. Das, remember dash him my regards. ତମେ ଯେତେବେଳେ ମିଷ୍ଟର ଦାସକୁ ଦେଖା କରିବ, ତାଙ୍କୁ ମୋର ରିଗାର୍ଡସ ଜଣେଇବ, ମୋର ନମସ୍କାର ଜଣେଇଦବ। ଆଚ୍ଛା, ଏଇଟା ଆଗକୁ ହେଇଛି, ଆଗକୁ ହବ ନା ହେଇସାରିଛି ଏ କାମଟା? ତାଙ୍କୁ ମୋର ନମସ୍କାର ଜଣେଇଦବ, ସମ୍ମାନ ଜଣେଇଦବ, ତାହେଲେ will happen. ଆଚ୍ଛା, will happen କେଉଁଠି ଲାଗେ ରେ? ଯେଉଁଠି to plus verb. To plus verb ମାନେ କ'ଣ? ଆଚ୍ଛା, will give, two give ଅର୍ଥ will give. ତାହେଲେ ଏଇଠି କ'ଣ ଲାଗିଲା? ତାହେଲେ ଟୁ ଗିଭ୍ ଲାଗିଲା, ଟୁ ଗିଭ୍। ସେମିତି ବି କି I hate what I have heard about you. ତୁମ ବାବଦରେ ଯାହା ଶୁଣିଛି ମୁଁ କହିବାକୁ, ଯିବାକୁ, ଖାଇବାକୁ, ପିଇବାକୁ, ଖେଳିବାକୁ, କହିବାକୁ। ଆଚ୍ଛା, ମୁଁ କହିଲି will happen, କହିବାକୁ, ଯିବାକୁ, future activity will happen. ତାହେଲେ will happen ହେଲେ କ'ଣ ଲାଗିବ ନା ଟୁ ପ୍ଲସ୍ ଭର୍ବ। ତାହେଲେ ଦେଖ, ମୁଁ ଏବେ କ'ଣ ଲଗେଇଲି? To repeat. ମୁଁ ରିପିଟ୍ କରିବାକୁ, ଆଉ ଥରେ କହିବାକୁ ମୋତେ ଖରାପ ଲାଗେ ବା ଘୃଣା ଲାଗେ। ଆଚ୍ଛା, ଏବେ ଯିବା ଆମେ ସି। ଆଚ୍ଛା, ଦେଖିଲ ସି କ'ଣ ହବ? ସବୁଗୁଡ଼ା କହିଦେବି, ସବୁ କହିଦେବି, ତା ରିଜିନ୍ ବି କହିଦେବି କାହିଁକି ଲାଗୁଛି। ଆଚ୍ଛା ଦେଖ, ବିଙ୍ଗ କାହିଁକି ଲାଗିଲା ତୁମେ କୁହ। ଦେଖ, ଉପରେ ମୁଁ ଲେଖିଛି ଲୋକଟାର ଜେନେରାଲ ପ୍ରିଫରେନ୍ସ, ଲୋକଟାର ଆଦତ, ଲୋକଟାର ସ୍ୱଭାବ। ଲୋକଟାର ସ୍ୱଭାବ କ'ଣ? ଏକୁଟିଆ ରହିବା। ତେଣୁ ଯେହେତୁ ସେ ପ୍ରିଫର କରୁଛି, ପ୍ରିଫର ହେଲା ସ୍ୱଭାବ ଏକୁଟିଆ ରହିବାର, ତାହେଲେ ମୁଁ କହିଲି ଯଦି ତାର ଜେନେରାଲ ପ୍ରିଫରେନ୍ସ ଥିବ କ'ଣ ଲେଖିବ? ଭର୍ବ ING। ଆଚ୍ଛା, ଏବେ ଡି କି ଯାଅ। ଦେଖ, ଏକା ଉଦାହରଣ ଅଛି। ଆଚ୍ଛା, ଡିରେ କ'ଣ ହେବ ତାହେଲେ? ଡିରେ ତ ମୁଁ ଲେଖିଦେଲିଣି ଟୁ ରିମେନ୍। ଆଚ୍ଛା, ତମେ କହିବ ସାରେ ଏଠି ବିଙ୍ଗ ଲଗେଇଲେ, ଏଠି ଟୁ ରିମେନ୍ ଲଗେଇଲେ, ଟୁ ପ୍ଲସ୍ ଭର୍ବ ଲଗେଇଲେ, କାହିଁକି ଏମିତି କଲେ କି? ମୁଁ ଦେଖ ମୁଁ କହିଦେଲି, ବନେଇଦେଲି। ଆଚ୍ଛା, ଏଇଠି ଦେଖ, ପ୍ରତ୍ୟେକ ଉତ୍ତର କ'ଣ ହେବ ବାକ୍ୟରେ? ପ୍ରତ୍ୟେକ ପ୍ରଶ୍ନ ବାକ୍ୟରେ ନିଜର ଉତ୍ତର ବି ରଖିଥାନ୍ତି। ଅର୍ଥାତ୍ ଜାଣିବ ଭଲ ପିଲା ପାଇଁ ପ୍ରଶ୍ନ ଗୁଡ଼ିକ ଉତ୍ତର ବତେଇ ଦେଇକି ନିଜେ ଆତ୍ମହତ୍ୟା କରନ୍ତି। ତାହେଲେ ଦେଖ, ଇନ୍ this case. ଆଚ୍ଛା, ଇନ୍ this କେସ୍ଟା ପର୍ଟିକୁଲାର କେସ୍ ନା general case? Particular case. ତାହେଲେ ପର୍ଟିକୁଲାର କ୍ଷେତ୍ରରେ କ'ଣ ହେବ? ଟୁ ରିମେନ୍ ହେଲା। ଜେନେରାଲ ପ୍ରିଫରେନ୍ସ ପାଇଁ ଭର୍ବ ING, specific preference ପାଇଁ ଟୁ ପ୍ଲସ୍ ଭର୍ବ ଲେଖିବ, ଟୁ ଇନଫିନିଟିଭ। ସେମିତି ଇ କେସ୍ ପିଲେ, I hate dash lies. ଆଚ୍ଛା, ସିଏ କହିଲା ଭଲ ପାଇବା, ଘୃଣା କରିବା, ଏଗୁଡ଼ାକ ସବୁ ଆମର ଜେନେରାଲ ପ୍ରିଫରେନ୍ସ ଭର୍ବର ନେଚରରୁ ଆମେ ଜାଣିପାରୁଛନ୍ତି। ତାହେଲେ କ'ଣ ଲଗେଇବା କହିଦିଅ? ଟେଲିଂ ଲାଇଜ୍। ଆଚ୍ଛା ଦେଖ, ଏଫ୍ ଆଉ ଜି ଦୁଇଟା ମଜା ସେଣ୍ଟେନ୍ସ ହେଲା କି, ପିଲାଙ୍କୁ ଭାରି କନଫ୍ୟୁଜ୍ କରାଏ। କନଫ୍ୟୁଜ୍ ହେବାର ନାହିଁ। ଦେଖ, don't forget dash the letter. ସେ କହିଲା ଏ ଚିଠା ପକେଇବାକୁ ଭୁଲିବନି। ପକେଇବାକୁ ତାହେଲେ କୁଆଡ଼େ ଗଲା? ଫ୍ୟୁଚରକୁ ଗଲା। ଫ୍ୟୁଚରକୁ ମାନେ ତାହେଲେ will happen. Will happen ଅର୍ଥରେ କ'ଣ ଲାଗେ? To verb, to plus verb. ତାହେଲେ କ'ଣ ହେବ? To post.
କ୍ଲିଅର? ଆଚ୍ଛା, ଆସ ଜିକି ଯିବା। Can you forget that important letter without any postage on it? କୌଣସି ଟିକେଟ୍ ନ ଲଗେଇ ତମେ ଯେଉଁ ଚିଠିଟା ପକେଇଥିଲ, ସେଇ କଥାଟା ତମେ ଭୁଲି ପାରିବ କି? ତାହେଲେ ଅତୀତରେ ସେ ଗୋଟେ ଚିଠି ପକେଇଛି, ତା ଦେହରେ ଷ୍ଟାମ୍ପ ଲଗେଇନି, ପକେଇ ଦେଇଛି। ତାହେଲେ ଅତୀତ କାମ ପାଇଁ ଆମର ଆର୍ଲିୟର ଆକ୍ସନ୍ ପାଇଁ କ'ଣ? ଭର୍ବ ING। ତେଣୁ ଟୁ ପୋଷ୍ଟର ଅର୍ଥ କ'ଣ, ପୋଷ୍ଟିଂର ଅର୍ଥ କ'ଣ, କ୍ଲିଅର ହେଇଗଲା ତ? ତେଣୁ ମୁଁ ଭାବୁଛି ଭଲ ଭାବରେ ବୁଝିଥିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର।